ଶ୍ରୀମନ୍ଦିର ସଂରକ୍ଷଣ ପାଇଁ 5 ବର୍ଷିଆ ପ୍ଲାନ୍। ଏଣିକି ଶ୍ରୀମନ୍ଦିର ମରାମତି ପାଇଁ 5 ବର୍ଷିଆ ଯୋଜନା ହେବ। 5 ବର୍ଷିଆ ସଂରକ୍ଷଣ ନେଇ ଏଏସ୍ଆଇ ଠାରୁ ପ୍ଲାନ୍ ଆହ୍ୱାନ କରାଯିବ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ସଂରକ୍ଷଣ ପ୍ରସଙ୍ଗରେ ଏଏସ୍ଆଇ ମନ୍ଦିର ପ୍ରଶାସନ ମିଳିତ ନିଷ୍ପତ୍ତି ନେବେ। ସଂରକ୍ଷଣ ପାଇଁ ଅଧିକ ଅର୍ଥ ଦରକାର ପଡ଼ିଲେ ସରକାର ବହନ କରିବେ। ସେହିପରି ଆସନ୍ତା ଶିକ୍ଷାବର୍ଷଠାରୁ ଆରମ୍ଭ ହେବ ଶ୍ରୀମନ୍ଦିର ଗୁରୁକୁଳ। ଏଥିପାଇଁ ଗଠନ ହେବ ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ସୋସାଇଟି। ସୋସାଇଟିର ଅଧ୍ୟକ୍ଷ ଗଜପତି ରହିବେ, ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ରହିବେ। ମାଟି ତୋଟାରେ 17 ଏକର ଜମିରେ ହେବ ଗୁରୁକୁଳ ପାଣ୍ଠି ଗଠନ ହେବ। ଗୁରୁକୁଳ ନିର୍ମାଣ ପାଇଁ ସବୁ ଖର୍ଚ୍ଚ ରାଜ୍ୟ ସରକାର ଦେବେ ବୋଲି କୃଷ୍ଣ କୁମାର କହିଛନ୍ତି। ସେହିପରି ଶ୍ରୀମନ୍ଦିର ସେବାୟତଙ୍କୁ ଘର ମିଳିବ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ପ୍ରଥମ ପର୍ଯ୍ୟାୟରେ 400 ସେବାୟତ ପରିବାରକୁ ଘର ମିଳିବ। 8 ଏକର ଜମିରେ ବ୍ୟବସ୍ଥା କରାଯିବ। ପରିବାର ପିଛା 600 ବର୍ଗଫୁଟ ମିଳିବ। ଏଥିପାଇଁ ସେବାୟତଙ୍କଠାରୁ ଆବେଦନପତ୍ର ଆହ୍ୱାନ କରାଯିବ। ଆବେଦନପତ୍ର ବିଚାରକୁ ନିଆଯାଇ ଘର ପାଇଁ ପ୍ଲଟ୍ ଦିଆଯିବ। ଘର କରିବା ପାଇଁ ପରିବାର ପିଛା 2 ଲକ୍ଷ ଟଙ୍କା ଦିଆଯିବ। 2 ଲକ୍ଷ ସହିତ ସେବାୟତମାନେ ନିଜ ଅର୍ଥ ଲଗାଇ ଘର ବଢ଼ାଇ ପାରିବେ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୃଷ୍ଣ କୁମାର ସୂଚନା ଦେଇଛନ୍ତି। ସେହିପରି ଏଣିକି ଆଗ୍ରହୀ ଶ୍ରଦ୍ଧାଳୁଙ୍କୁ ମାଗଣାରେ ମିଳିବ ରଥଚକ। ରଥଯାତ୍ରା ପରେ ଆଗ୍ରହୀ ଶ୍ରଦ୍ଧାଳୁଙ୍କୁ ମାଗଣାରେ ଦିଆଯିବ। ଏଥିପାଇଁ ଏକ ସବ୍ କମିଟିକୁ ଦାୟିତ୍ୱ ଦିଆଯିବ। କେଉଁ ବ୍ୟକ୍ତି ବା ଅନୁଷ୍ଠାନକୁ ଚକ ଦିଆଯିବ କମିଟି ଚୟନ କରିବ। ଅଧିକ ଆବେଦନକାରୀ ହେଲେ ଲଟେରୀ କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୃଷ୍ଣ କୁମାର ସୂଚନା ଦେଇଛନ୍ତି।
ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଲ ସୋସାଇଟି ଗୋଟେ ଗଠନ କରାଯିବ ପରିଚାଳନା ସମିତି ଅଣ୍ଡରରେ। ଏଇ ସୋସାଇଟି ସେ ଗୁରୁକୁଲକୁ ଚଲେଇବ। ସେ ସୋସାଇଟିରେ ଫର୍ମେସନ୍ ପାଇଁ ସେ ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟରେ ହେବ। ଆମେ କିଛି ଗଣ୍ୟମାନ୍ୟ ଆଡ଼ଭୋକେଟ୍ସ ମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା ପରେ କେଉଁ ହିସାବରେ ଏଇଟା ଗଠନ କରାଯିବ ସେ ପାଇଁ ତାପରେ ଆଜି ଏଇଟା ନିଷ୍ପତ୍ତି ନିଆହେଇଛି। ତାପରେ ଯାହା ଗୋଟେ ଶ୍ରୀମନ୍ଦିର ଗୁରୁକୁଲ ଫଣ୍ଡ ଗୋଟେ କ୍ରିଏଟ୍ କରାହେବ, ଯାହାକି ସେ ସୋସାଇଟିର ଫଣ୍ଡ ରହିବ ସେବକମାନଙ୍କର ଘର ପାଇଁ। ସେ ଭିତରେ ତାର ମୁଖ୍ୟ ମୁଖ୍ୟ ଜିନିଷ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହିଁବି। ପ୍ରାୟ 400 ପରିବାରକୁ ପ୍ରଥମ ପର୍ଯ୍ୟାୟରେ ଏଇଟା ଦିଆଯିବ। ଏଇଟା ଆମର ପ୍ରାୟ 8 ଏକରରୁ ଉର୍ଦ୍ଧ୍ୱ ଜମିନରେ ଆମେ ଏଟାକୁ ହାଉସିଂର ସାଇଟ୍ ଆଣ୍ଡ ସର୍ଭିସ୍ ସ୍କିମ୍ ଯେମିତି ହୁଏ ସେଇ ହିସାବରେ ଏଟାକୁ ଆମେ ଡେଭଲପ୍ କରୁଛୁ। ଏଟା land and project sub committee ଯାହା ଅଛି ତାର ଫାଇନାଲ୍ ଗାଇଡ଼ଲାଇନ୍ ଜାରି ହେଇସାରିଛି। ତାକୁ ଚେକ୍ କରିକିରି land and sub committee approve କରିବ। ତାପରେ ଆପ୍ଲିକେସନ୍ ଇନଭାଇଟ୍ କରାଯିବ। ଆପ୍ଲିକେସନ୍ର ସ୍କ୍ରୁଟନି ହେବ। ସ୍କ୍ରୁଟନି ହେଲା ପରେ ଡ୍ରାଫ୍ଟ ଲିଷ୍ଟ ହେବ। ଡ୍ରାଫ୍ଟ ଲିଷ୍ଟ ଉପରେ ଅବଜେକ୍ସନ୍ ବି ଲୋକମାନଙ୍କୁ ଯଦି କାହାର ବି କିଛି ଅବଜେକ୍ସନ୍ ଦେଇପାରିବେ। ସେ ସବୁ ପ୍ରକ୍ରିୟା ସରିଲା ପରେ ହିଁ ଫାଇନାଲ୍ ଚୟନ ହେବ। ଯାହା କନଜରଭେସନ୍ ପାଇଁ 5 ବର୍ଷିଆ ଗୋଟେ କନଜରଭେସନ୍ ପ୍ଲାନ୍ ମନ୍ଦିର ପ୍ରଶାସନ और ଏଏସ୍ଆଇ ମିଶିକିରି ତିଆରି କରନ୍ତୁ। ତାପରେ ପ୍ରତିବର୍ଷ ସେଇ ହିସାବରେ କନଜରଭେସନକୁ କାମକୁ ଆଗକୁ ନିଆଯାଉ। ଗୋଟେ କମ୍ପ୍ଲେଣ୍ଟକୁ ଆଡ୍ରେସ୍ କରିବା ହିସାବରେ ସେଇ ହିସାବରେ ନ ନିଆଯାଉ। ଆମେ ସବୁର ସର୍ଭେ ଆମ ମନ୍ଦିର ପ୍ରଶାସନ ତରଫରୁ କରାହେଇଛି। ଆମେ ବି ଏଏସ୍ଆଇକୁ ଜଣାଇଛୁ। ଆମର ଏଏସ୍ଆଇ ବି ତା ପାଇଁ ରାଜି ଅଛି। ଆମର ଆଶା ଅଛି ଆସନ୍ତା 3-4 ମାସ ଭିତରେ ଯାହା ବି ସମୟ ଲାଗିବ କରିକିରି ତାକି ନେକ୍ସଟ ରଥଯାତ୍ରା ପୂର୍ବରୁ 5 ବର୍ଷିଆ ପ୍ଲାନ୍ ଆପ୍ରୁଭ୍ ହେଇକରି ଥିବ, ସେ ପ୍ଲାନ୍ ହିସାବରେ କନଜରଭେସନ୍ ୱାର୍କ ନିଆଯିବ। ଥର ଚକା କିମ୍ବା କିଛି ଅଲଗା ଅଲଗା ଜିନିଷ ଲୋକମାନଙ୍କୁ ସେମାନେ ନିଅନ୍ତି କିଛି ଟଙ୍କା ଡିପୋଜିଟ୍ କରିକି, ତାର ପଲିସିରେ ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ ଅଣା ହେବ। ସେଇ ପଲିସି ହିସାବରେ ଆମେ ନିଷ୍ପତ୍ତି ନିଆହେଇଛି କି ଯାହା ରଥର ଚକା ହେବ ସେଟା ମାଗଣାରେ ଯୋଗାଇ ଦିଆଯିବ। କେଉଁ ହିସାବରେ ଯୋଗାଇ ଦିଆଯିବ, କ'ଣ ପ୍ରାୟୋରିଟି ହେବ ସେଟାରେ, ତାପରେ ଯଦି ଅଧିକା ମାତ୍ରାରେ ଆମ ପାଖରେ ଆପ୍ଲିକେସନ୍ ଆସିଲା କେମିତି ତାର ଲଟେରୀ ହେବ, ସେସବୁ ବ୍ୟବସ୍ଥା କରିବା ପାଇଁ ଗୋଟେ ସବ୍ କମିଟିକୁ ଦାୟିତ୍ୱ ଦିଆହେଇଛି।